ୟୁଜ୍ କଲା ପରେ ଯଦି ଆପଣଙ୍କୁ ଲାଭ ହେଲା କିଛି, ତାପରେ ବି ଲାଇକ୍, ସେୟାର, କମେଣ୍ଟ ନ କଲେ, ଆଉ ଯଦି ନହେଲା ବିଲକୁଲ କରିବା ଦରକାର ନାହିଁ। ଆଉ ଯଦି ହେଲା ନା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ।
Hello everyone, welcome to my channel Suchi's Diary. ତ ଆଜି ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ ବନଉନି, ତ ଆଜି ଗୋଟେ ବହୁତ ଭଲ ରେମେଡ଼ି ନେଇକି ଆସିଛି ମୁଁ, ତ ଯେଉଁଟାକି ଏବେ ପାଇଁ ଏ ସିଜନ୍ ପାଇଁ ବହୁତ ହି ମାନେ ଜରୁରୀ ଆଉ ବହୁତ ଲାଭଦାୟକ ବି ଆଉ 100% କାମ କରିବ। ଯେମିତିକି ଜାଣିଛନ୍ତି, ଏବେ ଶୀତ ଦିନ ଚାଲିଛି। ଶୀତ ଦିନରେ ଆମେ ସାଧାରଣତଃ ସମସ୍ତଙ୍କ ଆମ ସ୍କିନ୍ ସବୁ ଡ୍ରାଏ ହେଇକି ମାନେ ଫାଟି ଫାଟି ଯାଏ ସବୁ। ସାଧାରଣତଃ ଶୀତ ଦିନରେ ପ୍ରାୟ ଗୋଇଠି ସମସ୍ୟା, ଗୋଡ଼ ଫାଟିବା ସମସ୍ୟାଟା ସମସ୍ତଙ୍କର ପ୍ରାୟ ନାଇଁ, ପ୍ରାୟ ସମସ୍ତଙ୍କର କହିଲେ ଚଳିବ କି ଗୋଡ଼ ଫାଟିବାଟା ସମସ୍ତଙ୍କର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଏ ଶୀତ ଦିନରେ ତ ଖାସ କରି ପୁରା ବହୁତ ହି ମାନେ ଗୋଡ଼ ସବୁ ଫାଟିଯାଏ। ଜଣ ଜଣଙ୍କର ତ ବ୍ଲଡ଼ ବି ବାହାରେ, ମାନେ ଏତେ ଜୋର ଫାଟି ଯାଇଥାଏ, ମେଲା ମେଲା ପୁରା ଆଁ କରିକି ଥାଏ ସବୁ ଫଟା ଗୁଡ଼ାକ। ତ ସେଥିପାଇଁ ଦରଜ ବି ହୁଏ। ଆଉ ଏଇ ଜିନିଷଟା ମାନେ ଛୋଟ ପିଲାଠୁ ବୁଢ଼ା ବୁଢ଼ୀ, ମାନେ ବହୁତ ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ପୁରା ସମସ୍ତଙ୍କ କ୍ଷେତ୍ରରେ ହୁଏ। ତ ସେଥିପାଇଁ ମୁଁ ଆଜି ଗୋଟେ ଭଲ ରେମେଡ଼ି ନେଇକି ଆସିଛି। ଆଉ ଏତେ ନ ଗପିକି ମୁଁ ଆପଣଙ୍କ ସେ ରେମେଡ଼ି ବିଷୟରେ କହିବାକୁ ଯାଉଛି। ଆଉ ବହୁତ ହି ବଢ଼ିଆ ରେମେଡ଼ି, ଆଉ ଆପଣ ଏଥିରେ କିଛି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ବାସ୍ ଘରେ ଯେଉଁଟା ରୋଷେଇ ଘରେ ଯେଉଁ ଜିନିଷ ଅଛି, ସେଇଥିରୁ କିଛି ଜିନିଷରୁ ବାସ୍ ଆପଣ କ୍ରିମ୍ ବନେଇ ପାରିବେ, ବିନା ଖର୍ଚ୍ଚରେ ଭଲ କରିପାରିବେ। ଆଉ କୁକୁରଟା ଭୁକୁଛି।
କ'ଣ କ'ଣ କେମିତି କ'ଣ ରେମେଡ଼ି ବନେଇବେ, ତ ମୁଁ ଆପଣଙ୍କୁ ଦେଖାଉଛି। ବାସ୍ ଚାରୋଟି ଜିନିଷ, ଯେଉଁଟାକି ଘରେ ସେ ଜିନିଷ ସବୁ ଆଭେଲେବଲ୍ ଅଛି। ତ ଏବେ ଚାଲନ୍ତୁ, ବହୁତ ଗପ ହେଇଗଲା, ଏବେ ଚାଲନ୍ତୁ ଆମ ରେମେଡ଼ି ଉପରକୁ ଯିବା। ଓକେ।
ତ ଚାଲନ୍ତୁ ଦେଖିବା କେମିତି ବନେଇବା ଆମର କ୍ରିମ୍, ଯେଉଁଟାକି ଗୋଇଠିକୁ ପୁରା ଭଲ ଭାବରେ ସଫ୍ଟ ଆଉ ସୁନ୍ଦର କରିଦେବ। ତ ପ୍ରଥମେ ଗୋଟେ ବାଉଲ୍ ନେଇଯିବେ, ଯେକୌଣସି ବାଉଲ୍ ନିଅନ୍ତୁ। ତ କ୍ରିମ୍ ବନେଇବା ପାଇଁ ପ୍ରଥମ ଆମର ଆବଶ୍ୟକ ସାମଗ୍ରୀ ହେଉଛି ସୋରିଷ ତେଲ, ଯେଉଁଟାକି ମୁଁ ଏଠି ଗୋଟେ ବଡ଼ ସ୍ପୁନ୍ରେ ନେଇଛି, ଗୋଟେ ସ୍ପୁନ୍ ନେଇଛି। ଆଉ ତାପରେ ତ ମୁଁ ଏବେ ସୋରିଷ ତେଲ ନେଲା ପରେ ଏବେ ମୁଁ ଭେସଲିନ୍ ନେଇଯାଇଛି ଏଠି। ଆପଣ ଚାହିଁଲେ ଯେକୌଣସି ପେଟ୍ରୋଲିୟମ୍ ଜେଲି ଯାହା ବି ଆପଣ ନେଇପାରନ୍ତି। ଏଠି 5 ଟଙ୍କାର ଭେସଲିନ୍ ଗୋଟେ ନେଇଛି। ଗୋଟେ ସ୍ପୁନ୍ ପାଖାପାଖି ଭେସଲିନ୍ ୟା ଭିତରୁ ବାହାରିବ। ତ ମୁଁ ଗୋଟେ ସ୍ପୁନ୍ ଅଏଲ୍ରେ ଗୋଟେ ସ୍ପୁନ୍ ଭେସଲିନ୍ ନେବି। ମୁଁ ଟିକେ ଏଇଠି ଭିଡ଼ିଓରେ ମୁଁ ଆଗରୁ କହିଦେଉଛି କି ମୋର ଟିକେ ଅଏଲ୍ ଅଧିକ ହେଇଯାଇଛି, ଆପଣ କମ୍ ନିଅନ୍ତୁ, କାରଣ ଯେତିକି ଅଏଲ୍ ଯେଉଁ ସ୍ପୁନ୍ରେ ନେଉଛନ୍ତି ସେଇ ସ୍ପୁନ୍ରେ ଭେସଲିନ୍ ନେବେ। ତ ମୋର ଏଠି ଟିକେ ଅଏଲ୍ଟା ଟିକେ ଅଧିକ ହେଇଯାଇଛି, ଭେସଲିନ୍ କମ୍, ତ ଭେସଲିନ୍ ଟିକେ କମ୍ ହେଇଗଲା। ତ ସେଥିପାଇଁ ମୋ କ୍ରିମ୍ର ଟେକ୍ସଚର୍ ଟିକେ ପତଳା ହେଇଛି, ହେଲେ ଆଉ ଠିକ୍ଠାକ୍ ଅଛି ସବୁ। ତ ଚାଲନ୍ତୁ ତାପରେ କ'ଣ କରିବା। ତ ୟାକୁ ଭଲ ଭାବରେ ଅଏଲ୍ର ସହିତ ଭେସଲିନ୍କୁ ଭଲ ଭାବରେ ଫେଣ୍ଟି ନେବା। ତାପରେ ଏଠି ଦେଖନ୍ତୁ, ମୁଁ ଯେଉଁ କର୍ପୂର ପୂଜା କରାଯାଏ ତାକୁ ମୁଁ ଏଠି 4ରୁ 5ଟାକୁ ଭଲକି ଏମିତି ଛେଚିକି ନେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଚୁଟକି ଏଠି ବାସ୍ ନେଉଛି, ବେଶୀ ଜମାରୁ ବି ନେବେନି, 1ରୁ 2 ଚୁଟକିରୁ ଅଧିକ ପକାଇବେନି। ଏବେ ସବୁ ମିଶାଇଲା ପରେ ଭଲ ଭାବରେ ତାକୁ ମିକ୍ସ କରିନେବି। 2 ମିନିଟ୍ ପାଇଁ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଭଲ ଭାବରେ ମୁଁ ମିକ୍ସ କଲା ପରେ ଏବେ ମୁଁ ନଡ଼ିଆ ତେଲ ଅଳ୍ପ ଦେଇଦେବି। ତ ଏଠି ନଡ଼ିଆ ତେଲ ନେଲା ପରେ ମୁଁ ବି ଭଲ ଭାବରେ ତାକୁ ଗୋଳେଇ ନେବି। ତ ଏବେ ରେଡ଼ି ହେଇଗଲା ଆମର କ୍ରିମ୍। ଏବେ ମୁଁ ତାକୁ କିଛି ସମୟ ପାଇଁ ଛାଡ଼ିଦେବି, 4ରୁ 5 ଘଣ୍ଟା ଛାଡ଼ିଦେବି, ସେ ଗୋଟେ କ୍ରିମ୍ ଟେକ୍ସଚର୍ ବସିଯିବ। ନହେଲେ ବି ଫ୍ରିଜ୍ରେ ରଖିଦେଲେ ଗୋଟେ ଘଣ୍ଟା ସେ ଭଲ ଭାବରେ ହେଇଯିବ ଗୋଟେ କ୍ରିମ୍। ଆଉ ଆମର କ୍ରିମ୍ ରେଡ଼ି ହେଇଗଲା। ଏବେ ମୁଁ ଫ୍ରିଜ୍ରୁ କାଢ଼ିଲା ପରେ ଦେଖନ୍ତୁ କ୍ରିମ୍ ଆମର କେମିତି ହେଇଯାଇଛି। ତ କେମିତି ଏବେ ଲଗେଇବେ ମୁଁ ଆପଣଙ୍କୁ କହି ରଖୁଛି।
କ୍ରିମ୍ ରେଡ଼ି ହେଇଗଲା, ୟୁଜ୍ କରିବେ। ତ ଗୋଡ଼କୁ କେବଳ ରାତିରେ ହିଁ କ୍ରିମ୍ଟାକୁ ୟୁଜ୍ କରିବେ। ପ୍ରଥମେ ଗୋଡ଼କୁ ଭଲ ଭାବରେ ପରିଷ୍କାର ଭାବରେ ଧୋଇ ନେବେ, ତାପରେ କ୍ରିମ୍କୁ ୟୁଜ୍ କରିବେ। ଆଉ ଯଦି ଉଷୁମ ପାଣିରେ ବି ଭଲ ଭାବରେ ଆପଣ ଟିକେ ଧୋଇ ଦେଇକି ତାକୁ କିଛି ସମୟ ପାଇଁ ଉଷୁମ ପାଣିରେ ଗୋଡ଼କୁ ବୁଡ଼େଇକି ବି 5ରୁ 10 ମିନିଟ୍ ରଖିକି ଯଦି ଲଗେଇବେ ବହୁତ ବହୁତ ଭଲ। ଆଉ ସେମିତି ଉଷୁମ ପାଣିରେ ବି ନ କରିକି ଯଦି ଖାଲି ନର୍ମାଲ୍ ପାଣିରେ ବା ଥଣ୍ଡା ପାଣିରେ ଭଲ ଭାବରେ କ୍ଲିନ୍
କରିଦେବେ। ଆଗ କ୍ଲିନ୍ କରିସାରିଲା ପରେ ଏ କ୍ରିମ୍କୁ ଭଲ ଭାବରେ ଗୋଇଠିରେ ମାଲିସ କରିଦେବେ, ଯେଉଁଠି ଫାଟିଥିବ ଗୋଡ଼ର, ତ ଭଲ ଭାବରେ ମାଲିସ କରିଦେବେ। ତାପରେ ଗୋଟେ ସକ୍ସ ପିନ୍ଧିଦେବେ।
କି ଗୋଡ଼ରେ ଗୋଟେ କିଛି ଗୁଡ଼େଇ ଦେବେ, କାହିଁକିନା ସେ ଯେଉଁ ଆପଣ ରାତିରେ ହିଁ ଶୋଇଲା ବେଳେ ହିଁ ଲଗେଇବେ, ତ ସେ ସବୁ ଲାଗିଯିବ ଚାରିଆଡ଼େ। ଆଉ ତାପରେ
ସକ୍ସ ପିନ୍ଧିକି ଛାଡ଼ିଦେବେ, ରାତି ସାରା ଛାଡ଼ିଦେବେ। ଆଉ 2ରୁ 4 ଦିନ ଏମିତି କରନ୍ତୁ, ଦେଖିବେ ଆପଣଙ୍କ ଦରଜ ଗୋଡ଼ର, କାରଣ ସୋରିଷ ତେଲ ଆଉ ଯେଉଁ ଭେସଲିନ୍ ସବୁ ସେ ପୁରା ଆପଣଙ୍କ ଗୋଇଠିକୁ ସଫ୍ଟ କରିଦେବ ଆଉ ବହୁତ କୋମଳ କୋମଳ କରିଦେବ। ଆଉ ତ ବିଲକୁଲ ବି ଦରଜ ବିଲକୁଲ ବି ରହିବନି। 3ରୁ 4 ଦିନରେ ଦରଜ ବିଲକୁଲ ବି ରହିବନି। ଆଉ ଯଦି ବ୍ଲଡ଼ ବାହାରୁଥିବ, ବ୍ଲଡ଼ ବାହାରିବାକୁ ବନ୍ଦ କରିଦେବ। ଆଉ ଜଣେ ଜଣଙ୍କର ଆଉ ବହୁତ ମାନେ ପ୍ଲେନ୍ ଗୋଇଠି ହେଇଯିବ। ଆଉ ମୁଁ କହିବିନି ରାତାରାତି ପୁରା ହେଇଯିବ, କାହିଁକିନା ବହୁତ ଜଣଙ୍କର ପୁରା ଗୋଡ଼ ପୁରା ଫାଟି ଯାଇଥାଏ, ବହୁତ ଜୋରେ ଫାଟି ଯାଇଥାଏ, ପୁରା ମେଲା ହେଇଯାଇଥାଏ ସେ ଗୋଡ଼ର। ସେ ରାତାରାତି ତ ଭଲ ହେଇପାରିବନି କି 2-3 ଦିନରେ ବି ଭଲ ହେବନି। ହଁ, ଦରଜ କମିବା କମିଯିବ ଆଉ ବ୍ଲଡ଼ ଯଦି ବାହାରୁଥିବ ବି ବାହାରିବା କମିଯିବ। ସେମିତି ଯେଉଁ ବହୁତ ଫାଟିଥାଏ ଗୋଡ଼ ଯାହାର, ସେମାନଙ୍କ ପାଇଁ ନିହାତି ଗୋଟେ ସପ୍ତାହ 2 ସପ୍ତାହରେ ପୁରା ପ୍ଲେନ୍ର ପ୍ଲେନ୍ ଗୋଡ଼ ପୁରା ଆରାମ ପାଇବେ। ଆପଣଙ୍କ ଯେଉଁ କଷ୍ଟ, ଯେଉଁ ଚାଲିବା ପାଇଁ କଷ୍ଟ ହେଉଥିବ, ଦରଜ ହେଉଥିବ ବା ବ୍ଲଡ଼ ବାହାରୁଥିବ, ସେଥିରୁ ମୁକ୍ତି ମିଳିବ ଆଉ କୋମଳ କୋମଳ ଗୋଇଠି ମିଳିଯିବ ଆପଣଙ୍କୁ।
ଆଉ ଯାହାର ଅଳ୍ପ ଅଳ୍ପ ଫାଟୁଥିବ, ସେମାନଙ୍କୁ 2-4 ଦିନରେ ପୁରା ବହୁତ ଭଲ ଦେଖିପାରିବେ ଆପଣଙ୍କର କୋମଳ କୋମଳ ଗୋଇଠି
ଆସିଯିବ। ଯଦି ବିଶ୍ୱାସ ନ ହେଉଛି, ଟ୍ରାଏ କରିକି ଥରେ ଦେଖନ୍ତୁ, କାରଣ ଏଥିରେ ତ ଘରେ ହିଁ ଜିନିଷ, କିଛି ଆପଣଙ୍କ ଲସ୍ ହେବନି କି କିଛି କିଣିବାକୁ ପଡ଼ୁନି। ଆପଣ କରିକି ଦେଖନ୍ତୁ। ବାହାରୁ କ୍ରିମ୍ କିଣିବା ଅପେକ୍ଷା ମେଡ଼ିସିନ ଯେଉଁଗୁଡ଼ାକ ଲୋସନ୍ ଫୋସନ୍ କିଣୁଛନ୍ତି, ତାଠୁ ତ ବହୁତ କମ୍ ଦାମରେ। ବାସ୍ ଭେସଲିନ୍ ଆପଣ ଚାହିଁଲେ ଯାହା ବି ଆପଣଙ୍କ ଇଚ୍ଛା। ମୁଁ ଭାଇ କହିଦେଲି, କାରଣ ବହୁତ ବହୁତ ଜଣଙ୍କର ଏସବୁ ପ୍ରୋବ୍ଲେମ୍ ଅଛି, ବହୁତ ଜଣଙ୍କ ମୁଁ ଦେଖିଛି ବି, ଆଉ ବହୁତ ପ୍ରୋବ୍ଲେମ୍ ହେଉଛି ଜଣେ ଜଣଙ୍କୁ ମୁଁ ବି ଦେଖିଛି। ସେଥିପାଇଁ ଭାବିଲି ସେୟାର କରିଦେବା। ଯଦି କାହାକୁ ବି, ଜଣକୁ ବି, ଦୁଇ ଜଣଙ୍କୁ ବି ଏଥିରେ କିଛି ଲାଭ ମିଳିଲା, ତାହେଲେ ମୋର ଭିଡ଼ିଓର ସାର୍ଥକ ହେଇଯିବ। ଆଉ ଲାଇକ୍, କମେଣ୍ଟ, ସେୟାର ଯଦି ଭଲ ଲାଗିଲା କରିଦେବେ ନିଶ୍ଚିନ୍ତ, ଯଦି ନ ଲାଗିଲା ତ କରିବେନି। ଆଉ
ଯଦି ଭଲ ଲାଗିଲା, ଯଦି ପ୍ରକୃତରେ ଭଲ ଲାଗିଲା, ଆପଣ ୟୁଜ୍ କଲା ପରେ ଯଦି ଆପଣଙ୍କୁ ଲାଭ ହେଲା କିଛି, ତାପରେ ବି ଲାଇକ୍, ସେୟାର, କମେଣ୍ଟ ନ କଲେ ତାପରେ ଭଲ କଥା ନୁହଁ। ଆଉ ଯଦି ନହେଲା, ବିଲକୁଲ କରିବା ଦରକାର ନାହିଁ। ଆଉ ଯଦି ହେଲା ନା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ ଲାଇକ୍, ସେୟାର, କମେଣ୍ଟ କରିଦେବେ।
Thank you, ରହୁଛି, ଗୁଡ୍ ନାଇଟ୍, ବାଏ ବାଏ।
ବହୁତ ଟାଇମ୍ ହେଲାଣି, ଯାଉଛି ଖାଇବୁ, ଭୋକ ନାହିଁ, ପେଟ ଚୁହା ଦୌଡ଼ିଲାଣି। ଭିଡ଼ିଓ ଟିକେ କରିବି କେତେବେଳେ ବସିଛି।